ନମସ୍କାର। ଆସନ୍ତୁ ଆଜି ବୁଝିବା ମାତା ପିତାଙ୍କର ଅଶେଷ ଦାନ। ବୁଝନ୍ତୁ ଯେ ଆମର ମନ କଥା ଜାଣିପାରେ, କିଛି ନ କହି ମଧ୍ୟ ମନ କଥା ଜାଣିପାରେ, ସେ ହେଉଛି ମା। ଯେ କାନ୍ଧରେ ବସେଇ ଦୁନିଆକୁ ଦେଖେଇ ଦିଏ, ସେ ହେଉଛି ପିତା। ଏବଂ ଯିଏ ନିଜେ ଓଦାରେ ଶୋଇ ପିଲାକୁ ଶୁଖିଲାରେ ଶୁଆଇଥାଏ, ସେ ହେଉଛି ମା। ଏବଂ ଯିଏ ଯୋଡ଼ି ଯୋଡ଼ି ନିଜର ସମ୍ପତ୍ତିକୁ ଶେଷରେ ପୁଅ ପାଇଁ ଛାଡ଼ିଯାଏ, ପିଲାମାନଙ୍କ ପାଇଁ ଛାଡ଼ି ଯାଇଥାଏ, ସେ ହେଉଛି ବାପା। ମୁଁ କହେ, ସେ ହିଁ ଦୁନିଆରେ ବଡ଼ ଲୋକ ଯାହାର ବାପା ମା ଜୀବିତ ଅଛନ୍ତି, ଏବଂ ସେ ସବୁଠାରୁ ଗରିବ ଅଟେ ଯାହାର ଅମାପ ଧନ ସମ୍ପତ୍ତି ଥାଇ ସୁଦ୍ଧା ମାତା ପିତା ନଥାନ୍ତି। ତେଣୁକରି ମାତା ପିତା ଥିବା ପର୍ଯ୍ୟନ୍ତ ସମ୍ମାନ ଦିଅନ୍ତୁ। ଥରେ ଚାଲିଗଲେ ସେ ଦୁଃଖ ଆପଣ ନିଶ୍ଚିନ୍ତ ଜାଣିବେ। ମା ବାପା ଜୀବନର ଶ୍ରେଷ୍ଠ ଅନୁଦାନ, ସବୁଠାରୁ ବଡ଼ ରତ୍ନ, ସବୁଠାରୁ ବଡ଼ ଖଜାନା ବୋଲି କୁହାଯାଏ। ତେଣୁକରି ତାଙ୍କ ଆଦର କଲେ ଜୀବନ ସୁଖମୟ, ପବିତ୍ର ହୁଏ, ଆନନ୍ଦମୟ ହୁଏ। ଏବଂ ମା ବାପାଙ୍କ ଆଖିରୁ ଯଦି ଲୁହ ଝରେ, ତେବେ ଜୀବନ କଳଙ୍କିତ ହୁଏ। ଏକଥା ଚିନ୍ତା କରିବେ, ବାପା ମାଆଙ୍କୁ ନିଶ୍ଚିତ ଭାବରେ ଆଦର କରିବେ, ସ୍ନେହ କରିବେ, ସମ୍ମାନ କରିବେ। ଓମ୍।